ଦର୍ଶକ ବନ୍ଧୁ, ମହିଳାମାନଙ୍କ ପାଇଁ ଆସିଛି ଗୋଟିଏ ଖୁସି ଖବର, ଯେଉଁଥିରେ ମହିଳାମାନେ ବିନା ସୁଧରେ ଲୋନ୍ ନେଇପାରିବେ। ମହିଳାମାନେ ଆରମ୍ଭ କରିପାରିବେ ନିଜର ବ୍ୟବସାୟ। ଏହି ଯୋଜନାରେ ମିଳିବ 5 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, କ'ଣ ରହିଛି ଟୋଟାଲ ଅପଡେଟ୍, କେଉଁ ଯୋଜନାରେ ଏସବୁ ମାନେ ଜିନିଷର ସୁବିଧା ଅଛି, କେମିତି ଆପଣ ବିନା ସୁଧରେ ଲୋନ୍ ନେଇପାରିବେ। ଯଦି ଆପଣ ଜଣେ ମହିଳା, ତ କେମିତି ଆପଣ ଲୋନ୍ ନେଇ ଆପଣ ବିଜନେସ୍ କରିପାରିବେ, ସେ ବି ବିନା ସୁଧରେ। ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲରେ ଥିବା ମାନେ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତି ମାନେ ସଶକ୍ତ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କର ବହୁତ ସାରା ମାନେ ଅଭିନବ ଯୋଜନା ଚାଲିଛି, ଯେଉଁଥିପାଇଁ ଆପଣମାନେ ରିସେଣ୍ଟଲି ଦେଖିଥିବେ ସୁଭଦ୍ରା ଯୋଜନା ଗୋଟିଏ ହେଇଥିଲା, ଗୋଟେ ଫ୍ଲାଗସିପ୍ ଯେଉଁମାନେ ଯୋଜନା ହେଇଥିଲା, ଯେଉଁଥିରେ ମହିଳାମାନଙ୍କ ପାଇଁ ବହୁତ ବେନିଫିଟ୍ ଦେଇଛି। ତ ସେଇ ପରିପ୍ରେକ୍ଷୀରେ ଏବେ ଆଉ ଗୋଟେ ଯୋଜନା ଆପଣମାନେ ମାର୍କେଟରେ ଦେଖୁଥିବେ, ଯାହାର ନାମ ରହୁଛି ଲକ୍ଷପତି ଦିଦି ଯୋଜନା। ତ ଏହି ଯୋଜନା ମାଧ୍ୟମରେ ମହିଳାମାନେ ନିଜର ବ୍ୟବସାୟ ଆରମ୍ଭ କରିବା କିମ୍ବା ନିଜସ୍ୱ କାମକୁ ଆଗେଇ ନେବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନେ ଗୋଟେ ଋଣମୁକ୍ତ ଲୋନ୍ ଆପଣ ମାନେ ସେମାନେ ନେଇପାରିବେ। ତ ଏହି ଯୋଜନାର ନାମ ହେଉଛି ମାନେ ଲକ୍ଷପତି ଦିଦି ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯେଉଁଟାକି ବିନା ସୁଧରେ ଲୋନ୍ ନେଇପାରିବେ, ଆଉ ଆପଣଙ୍କର ବିଜନେସ୍ କରିପାରିବେ, ନହେଲେ ନିଜସ୍ୱ ଯେଉଁ ବିଜନେସ୍ ଅଛି ତାକୁ ଆଗକୁ ଆପଣ ବଢ଼େଇ ପାରିବେ। ଏହି ଯୋଜନା ମହିଳାମାନଙ୍କୁ କେବଳ ଆର୍ଥିକ ସହାୟତା ପ୍ରଦାନ କରିବା ନୁହେଁ, ବରଂ ସେମାନଙ୍କର ଉଦ୍ୟୋଗୀ ମନୋବୃତ୍ତିକୁ ପ୍ରୋତ୍ସାହିତ କରି ସେମାନଙ୍କୁ ସମାଜରେ ଏକ ସ୍ୱାଧୀନ ଓ ସମ୍ମାନଜନକ ସ୍ଥାନ ଦେବାରେ ସାହାଯ୍ୟ ମଧ୍ୟ କରୁଛି। ଏଇ ଯେଉଁ ଯୋଜନାଟି ଅଛି, ଏହି ଯୋଜନା ଆପଣ ଦେଖିଥିବେ, ମହିଳାମାନେ ଯେଉଁ ସବୁ ବିଜନେସ୍ କରୁଛନ୍ତି, ଯେତେ ସବୁ SHG group ହେଲା, ଯାହା ବି ହେଲା, ତାଙ୍କୁ ବିନା ସୁଧରେ ଯଦି ତାଙ୍କୁ ଲୋନ୍ ମିଳେ, ତ ସେମାନେ ବିଜନେସକୁ ଆହୁରି ଆଗକୁ ନେଇପାରିବେ ଆଉ ସେମାନଙ୍କର ଆର୍ଥିକ ସହାୟତା ମଧ୍ୟ ସେମାନଙ୍କର କିଛି ହେଇପାରିବ, ଆଉ ଯେଉଁଥିରେ ସେମାନେ ସମାଜରେ ନିଜର ମାନେ ଉଦ୍ୟୋଗୀ ମନୋବୃତ୍ତିକୁ ପ୍ରୋତ୍ସାହିତ କରିବେ ବୋଲି ସରକାର ମଧ୍ୟ ଏଥିରେ କହୁଛନ୍ତି। ଲକ୍ଷପତି ଦିଦି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା ଏବଂ ସେମାନଙ୍କୁ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରେରଣା ଦେବା। ଏହା ମାଧ୍ୟମରେ ମହିଳାମାନେ ନିଜେ ଆୟ କରି ପରିବାର ଓ ସମାଜର ନିଜର ଅବଦାନକୁ ବୃଦ୍ଧି କରିପାରିବେ। ଏହି ଯୋଜନା ଗ୍ରାମୀଣ ଓ ସହରାଞ୍ଚଳ ମହିଳାମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରୁଛି, ଯେଉଁମାନେ ନିଜର ଦକ୍ଷତା ଏବଂ ସୃଜନଶୀଳତାକୁ ବ୍ୟବହାର କରି ବ୍ୟବସାୟିକ ସଫଳତା ହାସଲ କରିବାକୁ ଚାହୁଁଛନ୍ତି। ଯେଉଁ ମହିଳାମାନେ ଏଣ୍ଟରପ୍ରିନର ହେବା ପାଇଁ ଚାହୁଁଛନ୍ତି, ନିଜର ଗୋଟିଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଠୁ ମାନେ ପଇସା ମାନେ ଲୋନ୍ ନେଇ, ଯେଉଁଟାକି ତାଙ୍କୁ ବିନା ସୁଧରେ ମିଳିବ, ସେମାନେ ବିଜନେସ୍ କରିକି ବିଜନେସକୁ ସକ୍ସେସଫୁଲ କରିପାରିବେ। ସମାଜରେ ଗୋଟେ ତାଙ୍କର ମାନେ ଗୋଟେ ଏଣ୍ଟରପ୍ରିନର ହିସାବରେ ସେମାନଙ୍କୁ ଗଣାଯିବ। ତ ଏଇ ଲୋନ୍ ଆପଣ କେମିତି ନେଇପାରିବେ, କେଉଁଠି ଆପଣ କେମିତି ଆପ୍ଲାଇ କରିବେ, ତ କିପରି ମିଳିବ ଏଇ ଲୋନ୍ ଆପଣଙ୍କୁ? ଲକ୍ଷପତି ଦିଦି ଯୋଜନାରେ ଋଣ ପାଇବା ପାଇଁ ମହିଳାମାନେ ସ୍ଥାନୀୟ ବ୍ୟାଙ୍କ କିମ୍ବା ସରକାରୀ ଅନୁଷ୍ଠାନ ମାଧ୍ୟମରେ ଆବେଦନ କରିପାରିବେ। ଏହି ଋଣ ସୁଧମୁକ୍ତ ହୋଇଥିବାରୁ ମହିଳାମାନଙ୍କୁ ଅତିରିକ୍ତ ଆର୍ଥିକ ବୋଝ ବହନ କରିବାକୁ ପଡ଼ିବ ନାହିଁ। ଋଣର ବ୍ୟବହାର ବିଭିନ୍ନ ପ୍ରକାର ବ୍ୟବସାୟ ଆରମ୍ଭ କିମ୍ବା କରିବା ପାଇଁ କରାଯାଇ ପାରିବ, ଯେପରିକି ଛୋଟ ଉଦ୍ୟୋଗ, ହସ୍ତଶିଳ୍ପ, ଖାଦ୍ୟ ବ୍ୟବସାୟ, କୃଷି ଆଧାରିତ ବ୍ୟବସାୟ କିମ୍ବା ଅନ୍ୟାନ୍ୟ ସୃଜନଶୀଳ ଉଦ୍ୟୋଗ ଆପଣ ଯଦି ଷ୍ଟାର୍ଟ କରିବେ, ସେଥିପାଇଁ ଆପଣଙ୍କୁ ଏ ଲୋନ୍ ମିଳିପାରିବ, ଯେଉଁଟାକି ବିନା ସୁଧରେ ଆପଣଙ୍କୁ ମିଳିପାରିବ। ଯୋଜନାର ଲାଭ କ'ଣ କ'ଣ ଅଛି? ଏହି ଯୋଜନା ମହିଳାମାନଙ୍କ ପାଇଁ ଅନେକ ସୁବିଧା ରହିଛି। ଆର୍ଥିକ ସ୍ୱାଧୀନତା ଯେଉଁଟା ରହୁଛି, ମାନେ ଋଣମୁକ୍ତ ମାଧ୍ୟମରେ ମହିଳାମାନେ ନିଜର ଆୟର ଉତ୍ସକୁ ସୃଷ୍ଟି କରିପାରିବେ। ଯଦି ଯେହେତୁ ଇଏ ବିନା ଇଣ୍ଟରେଷ୍ଟରେ ଅଛି, ତ ମହିଳାମାନେ ବିନା ଟେନସନରେ ଋଣକୁ ନେଇପାରିବେ। ଦକ୍ଷତା ବିକାଶ ହେଇପାରିବ, ଯେପରିକି ଯୋଜନା ଅଧୀନରେ ଅନେକ ସମୟରେ ମହିଳାମାନଙ୍କୁ ବ୍ୟବସାୟ ପରିଚାଳନା ଏବଂ ଆର୍ଥିକ ଜ୍ଞାନ ସମ୍ପର୍କରେ ତାଲିମ ମଧ୍ୟ ପ୍ରଦାନ କରାଯାଏ। ସମାଜରେ ସମ୍ମାନ, ଯେମିତି ନିଜର ବ୍ୟବସାୟ ଆରମ୍ଭ କରି ମହିଳାମାନେ ପରିବାର ଓ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେସବୁ ଜିନିଷ ଉପରେ ଦେଖାଯିବା। ଅର୍ଥନୀତିରେ ଅବଦାନ ମଧ୍ୟ ରହିବ, ଯେଉଁଥିରେ କି ମହିଳାମାନଙ୍କର ବ୍ୟବସାୟ ପ୍ରୟାସ ଦେଶରେ ଅର୍ଥନୀତିକୁ ମାନେ ଅର୍ଥନୀତିକୁ ମଜବୁତ କରିବାରେ ମଧ୍ୟ ସାହାଯ୍ୟ କରିବ। କେମିତି ଏଇଟା ଆବେଦନ କରିବେ? ଦେଖନ୍ତୁ, ଏଇଟା ଆବେଦନ କରିବାର ସବୁଠୁ ମେନ୍ ହେଉଛି, ଏହି ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ମହିଳାମାନେ ନିକଟସ୍ଥ ବ୍ୟାଙ୍କ କିମ୍ବା ଆର୍ଥିକ ଆନୁଷ୍ଠାନିକ କିମ୍ବା ସରକାରୀ କାର୍ଯ୍ୟାଳୟରେ ଯୋଗାଯୋଗ କରିବାକୁ ଆବଶ୍ୟକ ପଡ଼ିବ। ଡକୁମେଣ୍ଟ ମାନେ ଆବେଦନ ପତ୍ର ପାଇଁ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ, ଯାହା ଯାହା ସବୁ ମାନେ ଯଦି ଆପଣଙ୍କର ଅନେକ ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି, ଏମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ।
ଏହି ଯୋଜନାର ସୁବିଧା ଉପଲବ୍ଧ ମାନେ ଆପଣଙ୍କୁ ରହିବ, ଯେଉଁଠିକି ଆପଣ ନିକଟସ୍ଥ ଯେଉଁ ଆପଣଙ୍କର SHG group ମାନଙ୍କର ଯେଉଁ ଲିଡର ଅଛନ୍ତି, ସେମାନଙ୍କ ସହିତ କଥା ହେଇଯାଆନ୍ତୁ। ସେମାନେ ଆପଣଙ୍କୁ ଡେଫିନେଟଲି ଗାଇଡ଼ କରିବେ। ନହେଲେ ବ୍ଲକ ଅଫିସରେ ଯାଇକି ଆପଣ କଥା ହେଇକି କି ଏସବୁ ଜିନିଷର ଆପଣ ବୁଝିପାରିବେ ଆଉ ଆପ୍ଲାଏ ମଧ୍ୟ